ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦ୍ମକଳ୍ପ ଟୀକାରେ ଗୋଟାଏ ଧାଡ଼ି ଲେଖିଲେ।
କଣ ଲେଖିଲେ?
ପ୍ରସନ୍ନ ଭାଇ, ଟିକେ ପ୍ରାଚୀନ ସ୍ୱର ଗୋଟାଏ ପଦ।
ଏ ଭଲ କରି ବଜା, ଭଲ କରି ବଜା, ତ ପଇସା କାଟିବିନି ରେ।
ପ୍ରାଚୀନ ସ୍ୱର ଗୋଟାଏ ପଦ।
ବଜା ବଜା, ଭଲ କରି।
ସ୍ୱରଟା ହଉଛି ଝୁମ୍ପା ସ୍ୱର।
ଝୁମ୍ପା ସ୍ୱର।
ଝୁମ୍ପା ସ୍ୱର।
ଝୁମ୍ପା ସ୍ୱର।
ଅନନ୍ତ ଯୁଗର ବ୍ରହ୍ମ ତାରକ ମନ୍ତ୍ରକୁ ଦିଗ୍ଦର୍ଶନ କଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ଝୁମ୍ପା ସ୍ୱର।
ଜ୍ଞାନୀ ବାପା ମାନେ କଣ ସିଏ?
କଣ?
ବୋଲେ ଓ ଲେଖିଣ ଯେ ଏ ଆକାର ଦେବ।
ଆହା। ଆକାର ଦେବ, ଆରେ ଲେଖିଣ ଯେ ଆକାର ଦେବ, ଆକାର ଦେବ।
ଏ ବାମରେ ନେଇ ଏ କାର ଥୋଇବ।
କାର ଥୋଇବ।
ଆଉ ବିସର୍ଗକୁ ତାର ଦକ୍ଷିଣେ
ଦେଇ, ଦକ୍ଷିଣେ ଦେଇ।
ଏ ଉପରେ ଚନ୍ଦ୍ରର ବିନ୍ଦୁକୁ ଥୋଇ।
ବିନ୍ଦୁକୁ ଥୋଇ।
ଏ ହସ ଉକାରକୁ ତଳେ ଥୋଇବ।
ତଳେ ଥୋଇବ।
ଏ ପହରା ମଇ ଏ କିସ ହୋଇବା।
କିସ ହୋଇବ।
ଇଲା ନା?
ତତେ ଡାକି ଡାକି ମୋର ବୁଡ଼ିଲା ଭେଳାରେ ଅବଡ଼ା ବାଲା।
ରାବାଡ଼ି କର।